ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଖାସ୍ତା ଗୁଲଗୁଲାର ରେସିପି ନେଇକି ଆସିଛି। ଗୁଲଗୁଲା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ଉପରୁ ବହୁତ କ୍ରିସ୍ପି ଆଉ ଭିତରୁ ସଫ୍ଟ ଥାଏ। ଘରେ ଆପଣ ବହୁତ ହି ସହଜରେ ଘରେ ଥିବା ସାମଗ୍ରୀରେ ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ, ଆପଣ ଏହି ଗୁଲଗୁଲାକୁ ବନେଇକି ଖାଇପାରିବେ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଗୁଲଗୁଲା, ଉପରୁ ପୁରା କ୍ରିସ୍ପି ଲେୟର୍ ଅଛି ଆଉ ଭିତରୁ ବଢ଼ିଆ ସଫ୍ଟ ହେଇକି ଅଛି। ଏମିତି ପରଫେକ୍ଟ ଗୁଲଗୁଲା ବନେଇବାକୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୁଲଗୁଲା ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ ଅଟା ନେଇଛି। ଏଇଠି ଅଟା ଓଜନ ହିସାବରେ 150 ଗ୍ରାମ ହେବ। ସେଇଥିରେ ମୁଁ ଅଧା କପ୍ ସୁଜି ଦେଉଛି। ସୁଜି ଏଇଠି ଓଜନ ହିସାବରେ 100 ଗ୍ରାମ ହେବ। ଏଇଠି ଫାଇନ୍ ସୁଜି ହିଁ ନେବେ। ତାପରେ ଏଇଠି ଦେଖନ୍ତୁ, 1/3 କପ୍ ମୁଁ ଚିନି ଗୁଣ୍ଡ କରିକି ନେଇଛି। ଗୁଣ୍ଡ କରିକି ନେବା ଦ୍ୱାରା ବହୁତ ଜଲ୍ଦି ମିଶିଯିବ। ଆପଣ ଚିନି ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଗୋଟେ ବଡ଼ ଚାମଚ ଏଥିରେ ପାନମଧୁରୀ ଦେଉଛି। ଯଦି ଆପଣଙ୍କୁ ପାନମଧୁରୀ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଅଧା ଛୋଟ ଚାମଚ ଏଥିରେ ଖାଇବା ସୋଡ଼ା ଦେବେ ଆଉ ତାପରେ ଏଇସବୁକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଆଠୁ ଜମା ବି ବେଶୀ ଦେବେନି। ତେଲ ପାଖାପାଖି 1/4 କପ୍ ହେବ, ଯଦି ଆପଣ କପ୍ରେ ମେଜରମେଣ୍ଟ କରିକି ନେବେ। ଏବେ ଆକୁ ଭଲ ଭାବରେ ମିଶାଇ ଦେବେ, ଯେମିତି ଏଇ ମିକ୍ସଚରଟା ପୁରା ବ୍ରେଡ଼୍ କ୍ରମ୍ସ ଟାଇପ୍ର ଦେଖାଯିବ। ଆଉ ହାତରେ ପୁରା ଏମିତି ମୁଠା କରିକି ଧରିଲେ ପୁରା ମୁଠା ହେଇଯାଉଥିବ, ତାହେଲେ ଜାଣିବେ ଭଲ ଭାବରେ ଖାସ୍ତା ହେଇଛି। ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଏଇଠି ଦେଖିପାରୁଥିବେ ଏମିତି ପୁରା ମୁଠା ଟାଇପ୍ର ହେଇଯାଉଛି, ତାମାନେ ଏଇଟା ଭଲ ଭାବରେ ଖାସ୍ତା ହେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକଟି ଦେବା। ଏଇଠି ମୁଁ ଟୋଟାଲ୍ ଅଧା କପ୍ ପାଣି ନେଇଛି। ମୁଁ ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବି। ଏଇ ଚକଟାକୁ ଟିକେ ନରମ ରଖିବେ। ଏଇଠି ମୁଁ ଚକଟି ସାରିଲେ ଆପଣ ଦେଖିପାରିବେ, ଟିକେ ସଫ୍ଟ ରଖିବେ ଏଇ ଚକଟାକୁ। ଟୋଟାଲ୍ ଏଇଠି ମୁଁ ଅଧା କପ୍ ପାଣି ୟୁଜ୍ କରିଛି ୟାକୁ ଚକଟିବାକୁ। ଆଉ ଦେଖିପାରୁଥିବେ, ଏଇ ଚକଟାଟା ଟିକେ ସଫ୍ଟ ଅଛି, ହାତରେ ଯେମିତି ଟିକେ ଟିକେ ଦେଖିପାରୁଥିବେ ଲାଗିଯାଉଛି, ସେଇ ଟାଇପ୍ର ହିଁ ଆପଣ ଏଇ ଚକଟାକୁ ରଖିବେ। ବେଶୀ ହାର୍ଡ଼ କରିବେନି ଏଇ ଚକଟାକୁ କିମ୍ବା ଆଠୁ ବେଶୀ ମାନେ ପତଲା କରିବେନି। ଏଠି ଦେଖିପାରୁଥିବେ, ଏଇ ଟାଇପ୍ର ହିଁ ରଖିବେ। ଏବେ ଆକୁ ମୁଁ ଭଲ ଭାବରେ ଘୋରିକି 15-20 ମିନିଟ୍ ଯାଏ ରେଷ୍ଟ କରିବାକୁ ଛାଡ଼ିଦେବି, ତାକି ସୁଜି ଭଲ ଭାବରେ ମିଶିଯିବ ଆଉ ଭଲସେ ଫୁଲିଯିବ। ଏଇଠି 15 ମିନିଟ୍ ହେଇଗଲାଣି, ଏଇଟା ଏବେ ରେଡ଼ି ହେଇଗଲାଣି ଫ୍ରାଏ କରିବା ପାଇଁ। ଏବେ ହାତରେ ଅଳ୍ପ ଟିକେ ତେଲ ଲଗାଇଦେବେ। ତେଲ ଲଗାଇବା ଦ୍ୱାରା ହାତରେ ଜମା ବି ଲାଗିବନି ଆଉ ବହୁତ ସହଜରେ ଆପଣ ଛୋଟ ଛୋଟ ଗୁଳା ବନେଇ ପାରିବେ। ଆପଣ ଯେଉଁ ସାଇଜ୍ର ଗୁଲଗୁଲା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଗୁଳାର ସାଇଜ୍ ଛୋଟ ବଡ଼ କରିବେ। ଏମିତି ଅଳ୍ପ ଟିକେ ଏଇ ଚକଟାରୁ ନେଇକି ହାତରେ ଏମିତି ଭଲ ଭାବରେ ଚିକଣ କରିକି ୟାକୁ ଗୁଳା ବନେଇଦେବେ। ବେଶୀ ଟାଇଟ୍ କରିକି ୟାକୁ ଜମା ବି ଦାବିବେନି, ହାଲକା ହାତରେ ୟାକୁ ଏମିତି ଗୁଳା ବନେଇଦେବେ। ଏଇଟା ରେଡ଼ି ହେଇଗଲା। ଏଇଠି ମୁଁ ରିଫାଇନ୍ ତେଲ ନେଇଛି ଗୁଲଗୁଲାକୁ ଛାଣିବା ପାଇଁ। ତେଲକୁ ଗରମ ହେବାକୁ ଛାଡ଼ିଛି। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଅଳ୍ପ ଟିକେ ଏଥିରେ ପକେଇକି ଦେଖୁଛି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଧୀରେ ଧୀରେ ଏଥିରୁ ବବଲ୍ସ ହେଉଛି। ଏତିକି ଗରମ ତେଲ ହିଁ ପୁରା ପରଫେକ୍ଟ ଗୁଲଗୁଲା ଛାଣିବା ପାଇଁ। ବେଶୀ ଗରମ ତେଲରେ ଜମା ବି ଛାଣିବେନି, ବହୁତ ହି କମ୍ ଗରମ ତେଲରେ ଛାଣିବେ। ଏଠି ଦେଖିପାରୁଥିବେ, ବହୁତ ଧୀରେ ଧୀରେ ଏଥିରୁ ବବଲ୍ସ ହେଉଛି। ତେଲ ଏତିକି ଗରମ ଥିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମଝିରେ ହିଁ ରଖିଥିବେ। ଆଉ ବେଶୀ ଗୁଲଗୁଲା ଏଥିରେ ଦେବେନି। ଦେଖିପାରୁଥିବେ, ମୁଁ 5ଟା 6ଟା ହିଁ ଦେଇଛି। ଯେତିକି ଜାଗା ହେବ ସେତିକି ଦେଇକି ଛାଣିବେ। କିଛି ସମୟ ଛାଣିଲା ପରେ ଆର ସାଇଜ୍ ପୁରା ଡବଲ୍ ହେଇଯିବ ଆଉ ହାଲକା ହାଲକା ଉପରୁ କ୍ରାକ୍ ଆସିବାକୁ ଲାଗିବ। ଯଦି କ୍ରାକ୍ ଆସିବ, ଜାଣିବେ କି ଆପଣଙ୍କ ଗୁଲଗୁଲାରେ ଖାସ୍ତା ବହୁତ ଭଲ ହେଇଛି ଆଉ ବହୁତ ହି ଟେଷ୍ଟି ଆପଣଙ୍କ ଗୁଲଗୁଲା ତିଆରି ହେବ। ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ଛାଣି ସାରିଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବେ। ଏମିତି କ୍ରାକ୍ ଆସିବା ଦ୍ୱାରା, ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଏମିତି କ୍ରାକ୍ ଆସିବା ଦ୍ୱାରା ଭିତରୁ ବହୁତ ଭଲ ଭାବରେ ସିଝିବ, ଉପର ଭଲ କ୍ରିସ୍ପି ହେବ। ଭଲସେ ଓଲଟେଇ ଓଲଟେଇକି ଏଇ ଗୁଲଗୁଲାକୁ ଛାଣିବେ, ଯେମିତି ଚାରିଆଡ଼ୁ ଭଲ ଭାବରେ ଏଇଟା ସିଝିବ। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ଆର କଲର୍ ବହୁତ ବଢ଼ିଆ ଆସିଗଲାଣି। ଏତିକି କଲର୍ ଆସିବା ଯାଇ ହିଁ ଆକୁ ଛାଣିବେ। ଏବେ ଆକୁ ବାହାର କରିଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଗୁଲଗୁଲା ତିଆରି ହେଇଛି, ପୁରା ମାର୍କେଟ ପରି। ବାକି ସବୁ ଗୁଲଗୁଲାକୁ ବି ସେଇ ସେମ୍ ପ୍ରୋସେସ୍ରେ ହିଁ ଛାଣିବେ। ସବୁ ଗୁଲଗୁଲା ଛଣା ହେଇକି ରେଡ଼ି ହେଇଯାଇଛି। ଏଇଠି ଟୋଟାଲ୍ 10ଟା ଗୁଲଗୁଲା ହେଇଛି ମିଡ଼ିୟମ୍ ସାଇଜ୍ର। ଏଇଠି ଦେଖିପାରୁଥିବେ, ସବୁ ଗୁଲଗୁଲା ପୁରା ପରଫେକ୍ଟ ହେଇଛି, ପୁରା ବଢ଼ିଆ ଭାବରେ କ୍ରିସ୍ପି ହେଇଛି ଆଉ ଭଲ ଭାବରେ ପୁରା ଛାଣି ହେଇଛି ଆଉ ଭଲସେ ଖାସ୍ତା ବି ହେଇଛି, ଦେଖିକି ଜାଣିପାରୁଥିବେ। ଆପଣ ଏଇ ଗୁଲଗୁଲାକୁ ଗରମ ଗରମ ସେମିତି ଖାଲି ବି ଖାଇପାରିବେ ବା ଯେକୌଣସି ଗରମ ମସଲା ତରକାରୀ ସହିତ ବି ଖାଇପାରିବେ। ଏଇଠି ମୁଁ ବୁଟ ଆଳୁ ତରକାରୀ ସହିତ ଆକୁ ସର୍ଭ କରିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଗୁଲଗୁଲାକୁ ଭାଙ୍ଗିକି ଦେଖାଉଛି। ଗୁଲଗୁଲାରେ ଉପରେ ଏମିତି କ୍ରାକ୍ ଆସିବା ଦ୍ୱାରା ଏଇଠି ଦେଖନ୍ତୁ, ଉପରେ ବଢ଼ିଆ କ୍ରିସ୍ପି ହେଇଛି ଆଉ ଭିତରେ ପୁରା ଭଲ ଭାବରେ ସିଝିଛି। ଏଇଠି ମୁଁ ପୁରା କ୍ଲୋଜଅପ୍ କରିକି ଦେଖାଉଛି। ଏଇଠି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଏଇଠି ଗୁଲଗୁଲା। ଗରମ ଗରମ ଆକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। Thank you.